ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି, ଚଳିତ ବର୍ଷ ଏପ୍ରିଲ ମାସ 14 ତାରିଖ ଦିନ ଯାହାକି ମହାବିଷୁବ ପଣା ସଂକ୍ରାନ୍ତି ଆସୁଛି। ତ ଆପଣମାନେ ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନ ଯଦି ଏହି ପ୍ରୟୋଗଟିକୁ ଆପଣମାନେ କରିଦିଅନ୍ତି, ତାହେଲେ ଆପଣମାନେ ଏ ଦୁନିଆର ଯେକୌଣସି ଝିଅଙ୍କୁ କିମ୍ବା ପୁଅଙ୍କୁ କିମ୍ବା ଆପଣଙ୍କର ପ୍ରେମିକା ପ୍ରେମିକଙ୍କୁ ଆପଣମାନେ କେବଳ ଗୋଟିଏ ଘଣ୍ଟା ମାଧ୍ୟମରେ ଆପଣଙ୍କର ହାତ ମୁଠାରେ ରଖିପାରିବେ ବା ଆପଣଙ୍କର ବଶରେ ରଖିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଏକ ଲୋକମାନେ ଅଛନ୍ତି, ଯାହାକି ସେହିମାନେ ଯେକୌଣସି ଝିଅଙ୍କୁ ଦେଖିଲେ କିମ୍ବା ସ୍ତ୍ରୀ ଲୋକଙ୍କୁ ଦେଖିଲେ ସେମାନେ ମନେ ମନେ ଭାବନ୍ତି କି ତା ସହିତ ସେମାନେ ସମ୍ଭୋଗ କରିବା ପାଇଁ ଚାହାନ୍ତି। ତ ସେହି ବ୍ୟକ୍ତିମାନେ ସେହି ଝିଅ କିମ୍ବା ନାରୀଙ୍କୁ ସମ୍ଭୋଗ କରିପାରୁନାହାନ୍ତି। ତ ଆପଣମାନେ ଏହି ପ୍ରୟୋଗଟିକୁ ଯଦି ବି କରିଦିଅନ୍ତି, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ସମ୍ଭୋଗ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏହି ପ୍ରୟୋଗକୁ କରିବା ପାଇଁ ହେଲେ କେବଳ ଗୋଟିଏ କଳା ଦୁଦୁରା ଚେର ହିଁ ଦରକାର ହେବ। ତ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ, ତ ଚାଲନ୍ତୁ ସେହି ସବୁକିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନେ ଆସନ୍ତା 14 ତାରିଖ ଦିନ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଯାହାକି ସକାଳୁ ଉଠିବେ ଏବଂ ସ୍ନାନ କରିନେବେ। ତାହାପରେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିନେବେ। ତାହାପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛ ପାଖକୁ ଯିବେ। ତାହାପରେ ଏହି ଗଛକୁ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ନିମନ୍ତ୍ରଣ କରିସାରିଲା ପରେ ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ସେହି ଚେରକୁ ଆପଣମାନେ ଆପଣଙ୍କର ଠାକୁର ଘରକୁ ନେଇକି ଗୋଟିଏ ତୃଣ ନିମିତ୍ତ ଆସନ ଉପରେ ବସି ପଡ଼ିବେ, ଯାହାକି ପୂର୍ବ ଦିଗକୁ ହିଁ ମୁଖ କରିବେ ଏବଂ ସେହି ଚେରକୁ ଗୋଟିଏ ନାଳି କପଡ଼ାରେ ବାନ୍ଧିଦେବେ ଏବଂ ସେହି ନାଳି କପଡ଼ାକୁ ଆପଣଙ୍କର ପର୍ସରେ ରଖିବେ କିମ୍ବା ଆପଣଙ୍କର ପ୍ୟାଣ୍ଟରେ ଭରିକି ଆପଣମାନେ ଯେକୌଣସି ସ୍ଥାନକୁ ଯିବେ, ଯେକୌଣସି ବ୍ୟକ୍ତିଙ୍କୁ ଦେଖିବେ ବା ଯେକୌଣସି ଝିଅଙ୍କୁ ଦେଖିବେ, ସେହି ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ। ଆପଣମାନେ ଯେକୌଣସି ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପ୍ରେମିକାଙ୍କୁ ମଧ୍ୟ ସମ୍ଭୋଗ କରିପାରିବେ, କିନ୍ତୁ ସେହି ଚେରଟି ଆପଣଙ୍କର ପାଖରେ ଥିବା ଦରକାର। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଆସନ୍ତା ମହାବିଷୁବ ପଣା ସଂକ୍ରାନ୍ତି ଦିନ ହିଁ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।